ଆଜ୍ଞା, 2016/୧୭ରେ ଘର ପାଇଥିନି। ଘର ଭାଙ୍ଗ ବୋଇଲେ ଘର ଭାଙ୍ଗଲି ଆରୁ ୱାର୍କ ଅର୍ଡ଼ର ବି ଦେଲେ। ଦେଖିଲୁ ଯେ ପଇସା ଆକାଉଣ୍ଟ ଚେକ୍ କଲୁ ଯେ ପଇସା ନାଇଁ ପଡ଼ଲା। ପଇସା ନାଇଁ ପଡ଼ଲା ଯେତେବେଲେ ଆମେ ବ୍ଲକ୍କେ ଆସିକିରି ପଚରା ଉଚରା କଲୁ। ବ୍ଲକ୍ ପଚରା କଲୁ, ପଡ଼ବା ପଡ଼ବା ବୋଇଲେ ଲାଷ୍ଟକେ ଚିଠି ଲେଖ୍ଲୁ। ବିଡିଓ, କଲେକ୍ଟର ତାକୁ ସବୁ ଚିଠି ଦେଲୁ। ନାଇଁ ଶୁଣିଲେ ଯେତେବେଲେ ଆସିକିରି ସରପଞ୍ଚ ଆଜ୍ଞା କହିଲୁ, ରମେଶ ସାହୁ ସମିତି ସଭ୍ୟ କହିଲୁ, ଯେତେବେଲେ ସେମାନେ ଆସିକିରି କୁହାବୁଲା କଲେ, ପକଡ଼ା ପକଡ଼ି କଲେ, ଅନ୍ୟ ଆକାଉଣ୍ଟରେ ପଇସା ପଡ଼ିଯାଉଛି ଯେନ୍ତା ବୋଇଲେ କି ସେନୁ ବିଡିଓ, କଲେକ୍ଟର ସମସ୍ତଙ୍କୁ ଚିଠି ଫେନ୍ ଡବଲ୍ ଦେଲୁ। ନାଇଁ ଶୁଣିଲେ ବେଲେ ଲାଷ୍ଟକେ ଏଇଟା ଅନଶନ କରିକିରି ଏଇଟା ବ୍ଲକ୍ ନ ବସ୍ନୁ ଏଇଟା।
ଆଜ୍ଞା, ୧୬/୧୭ରେ ଆମେ ଘର୍ ପାଇଥିନୁ ଇନ୍ଦିରା ଆବାସ। ଆମର୍ ଏକାଉଣ୍ଟରେ ପଇସା ନାଇଁ, ଅନ୍ୟ ଆକାଉଣ୍ଟରେ ପଇସା ଢାଲୁଛନ୍। ତିନି ଥର ଚାରି ଥର ବ୍ଲକ୍କେ ଆଇଥିନୁ, କଥା କଲୁ, ସେମାନେ ବି ନେଇ ଶୁନନ୍। ଇଟା ଲାଷ୍ଟକେ ଇଟା ଅନଶନରେ ବସିଛୁଁ।
ଆମର ରୋହିତ ପୁଟେଲ ବୋଲି ଜଣେ ବ୍ୟକ୍ତି ଆମର ଜୁଲୁଣ୍ଡା ପଞ୍ଚାୟତର, ତାଙ୍କର ସେ PMA house ସେ ବଞ୍ଚିତ ଅଛନ୍ତି, ଯଦିଓ ସେ ୱାର୍କ ଅର୍ଡ଼ର ପାଇଛନ୍ତି। ଏଇଟା ୧୬/୧୭ ମସିହାର କେସ୍, ଯେଉଁଟାକି ଏବେ ମୋ ଦୃଷ୍ଟିଗୋଚରକୁ ଆସିଛି ଏବଂ ଆମେ ତ ଗୋଟେ ମାସ ସମୟ ଦେଇଛୁ, ସେ ଭିତରେ ଆମର ସମାଧାନ ହେଇଯିବ। ସେ ଗୋଟେ ମାସ ଭିତରେ ସେ ଘର ପାଇଯିବେ।